ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ ପ୍ରିୟା, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡି ବେସରର ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭେଣ୍ଡି ବେସର ବନେଇବା ପାଇଁ ଏଠି ମୁଁ ନେଇଛି କିଛି ଫ୍ରେଶ୍ ଭେଣ୍ଡି। ଭେଣ୍ଡିକୁ ଏଠି ମୁଁ ପ୍ରଥମେ ଧୋଇ ନେବି, କାରଣ ଭେଣ୍ଡି କାଟି ସାରିଲା ପରେ ଧୋଇଲେ ନାଳୁଆ ହୋଇଯିବ। ତ ସେଥିପାଇଁ ଭେଣ୍ଡିକୁ ଆମେ ପ୍ରଥମେ ଧୋଇ ନେବା, ତାପରେ ଯାଇ ଭେଣ୍ଡିକି କାଟିବା। ଏବେ ମୁଁ ଭେଣ୍ଡିକୁ ଏମିତି ଦୁଇ ପଟ ସାଇଡ଼୍ରୁ କାଟି ନେବି ଏବଂ ମଝିରୁ ଏମିତି ଦୁଇ ଖଣ୍ଡ କରିନେବି। ଏଠି ଭେଣ୍ଡି ବେସର ପାଇଁ ଭେଣ୍ଡିକି ଆମକୁ ଟିକେ ବଡ଼ ବଡ଼ ସାଇଜ୍ ରଖିବାର ଅଛି। ତ ଏଠି ମୋର ଟିକେ ଭେଣ୍ଡି ସାଇଜ୍ କମ୍ ଥିଲା, ସେଥିପାଇଁ ମୁଁ ଆକୁ ଦୁଇ ଖଣ୍ଡ କରୁଛି। ଯଦି ଆପଣଙ୍କ ଭେଣ୍ଡି ଆହୁରି ବଡ଼ ଥିବ, ଆପଣ ତିନି ଖଣ୍ଡ ମଧ୍ୟ କରିପାରନ୍ତି। ଏହି ପ୍ରୋସେସ୍ରେ ମୁଁ ସବୁ ଭେଣ୍ଡି ଗୁଡ଼ିକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟି ନେଇଛି। ଭେଣ୍ଡି ମସଲା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଟିକେ ପତଳା ରଖିକି ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏଇ ସେପ୍ରେ ଆଳୁକୁ କାଟିଲେ ଭେଣ୍ଡି ମସଲାରେ ଭଲ ଲାଗେ। ଏବେ ଭେଣ୍ଡି ମସଲା ପାଇଁ ଆମେ ମସଲା ରେଡ଼ି କରିନେବା। ମସଲାରେ ଏଠି ମୁଁ ନେଇଛି 10ରୁ 15 କୋଲା ରସୁଣ, 3ରୁ 4 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ଆଡ଼୍ କରି ନେଇଛି। ଗୋଟେ ଛୋଟ ଟମାଟରକୁ ମଧ୍ୟ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ଜାର୍ ମଧ୍ୟରେ ଆଡ଼୍ କରି ନେଉଛି। ଏବେ ଏଥିରେ ଦେବା 3 ଚାମଚ ବେସର ବା ସୋରିଷ। ଯେହେତୁ ଆମେ ଭେଣ୍ଡି ବେସର ବନାଉଛେ, ସେଥିପାଇଁ ଏଠି ସୋରିଷର ପରିମାଣ ଟିକେ ଅଧିକ ରହିବ। ଏବେ ଏଥିରେ ଦେବା 1 ଚାମଚ ଜିରା ଏବଂ ଏବେ ଏଥିରେ କିଛି ପାଣି ଦେଇକି ଏହାକୁ କଭର୍ କରିନେବା ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିନେବା, ସେଥିରେ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ଟିକେ ଭାଜି ନେବା। ଏଠି ଭେଣ୍ଡିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବାସ୍, ଭେଣ୍ଡିର ଆମର କଲର୍ ଚେଞ୍ଜ କରିବାର ନାହିଁ। ଭେଣ୍ଡିର ନାଳୁଆ ଅଂଶଟି କଟିଯିବା ପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମ ଭେଣ୍ଡିର କିଛି ବି କଲର୍ ଚେଞ୍ଜ ହେଇନାହିଁ, ବାସ୍ ନାଳୁଆ ଅଂଶଟି ଏଠି କଟିଯାଇଛି। ତ ଏଠି ମୁଁ ଭେଣ୍ଡିକୁ ଗୋଟେ ଥାଳିକି କାଢ଼ି ନେଉଛି। ଏବେ ସେହି କଡ଼େଇରେ ଆଉ 1 ଚାମଚ ତେଲ ଦେଇଦେବା ଏବଂ କାଟିକି ରଖିଥିବା ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପରି ଆଳୁର ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ ଏବଂ ଆଳୁ ମଧ୍ୟ ଟିକେ ସିଝିଯିବ। ଆଳୁକୁ ଜଲ୍ଦି ସିଝେଇବା ପାଇଁ ଏଠି ମୁଁ ଆଳୁକୁ କଭର୍ କରିନେଇଥିଲି। ତ ଏଠି 2 ମିନିଟ୍ ହୋଇଗଲାଣି। ଏଠି ଆମର ଆଳୁ ହାଲକା ସିଝିଗଲାଣି ଏବଂ ହାଲକା ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହୋଇଗଲାଣି। ଏବେ ଏହାକୁ ଥାଳି ମଧ୍ୟକୁ କାଢ଼ି ନେବା। ଏବେ ପୁଣି ଥରେ ଏହି କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ତେଲ ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ନେବା। ଏଇ ଜାର୍ ମଧ୍ୟରେ ମସଲା ବହୁତ ଗୁଡ଼ାକ ଲାଗିଥିଲା, ତ ଏଥିରେ ମୁଁ ଟିକେ ପାଣି ଦେଇକି ଏବେ ମସଲା ସାଙ୍ଗରେ ସେଇ ମସଲାକୁ ମିଶାଇ ନେଉଛି। ମସଲାଟି ଆମର ହାଲକା କଷି ହେଇଗଲା ପରେ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଦେଇଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଠି ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବାସ୍, ଏସବୁକୁ ଏବେ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଯେହେତୁ ଆମେ ଭେଣ୍ଡି ବେସର ବନାଉଛେ, ତ ଏ ମସଲା ବେଶୀ ସମୟ କଷାଯାଏ ନାହିଁ, ନହେଲେ ପିତା ହୋଇଯିବ। ଆଉ ଏ ରେସିପି ପାଇଁ ବେଶୀ ମସଲା ଗୁଣ୍ଡ ମଧ୍ୟ ଦରକାର ହୋଇନଥାଏ। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ହୋଇଗଲାଣି, ଆମ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି ମସଲାର। ଏବେ ଭାଜିକି ରଖିଥିବା ଆଳୁକୁ ଦେଇକି ସେଇ ମସଲା ସାଙ୍ଗରେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏହି ସମୟରେ ମୁଁ 2 ଖଣ୍ଡ ଆମ୍ବୁଲ ଦେଇଦେଇଛି। ବେସରରେ ଆମ୍ବୁଲ ଦେଲେ ଟିକେ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ, ଖଟା ଖଟା ଲାଗିଥାଏ। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ଆପଣ ତେନ୍ତୁଲି ରସ ମଧ୍ୟ ଦେଇପାରନ୍ତି। ଏହାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ମୁଁ ବହୁତ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଠି 1 ମିନିଟ୍ ହୋଇଗଲାଣି, ଆଳୁ ଆମର ବହୁତ ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଟିକେ ହାଲକା ବାହାରକୁ ବାହାରି ଆସିଲାଣି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଦେଇପାରନ୍ତି। ଏଠି ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ହିଁ ପାଣି ଦେଇଛି। ଏବେ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ 2 ମିନିଟ୍ ପରେ ଆମ ତରକାରୀଟି ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା ଏବଂ ମସଲା ସହିତ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ପୁଣି ଥରେ ଏହାକୁ କଭର୍ କରିନେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡି ଏବଂ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୋତେ ଏଠି ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ବନିଯାଇଛି ଏବଂ ଆମର ଆଳୁ ଭେଣ୍ଡି ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏଥିରେ ଆମେ କୌଣସି ଗରମ ମସଲା କିମ୍ବା ଧନିଆ ପତ୍ରର ୟୁଜ୍ କରିବା ନାହିଁ, ନହେଲେ ବେସରର ସ୍ମେଲ୍ କଟିଯିବ, ଗରମ ମସଲାର ସ୍ମେଲ୍ ଚାଲି ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା ଏବଂ ଗୋଟେ ପ୍ଲେଟ୍ ମଧ୍ୟକୁ ଏହାକୁ ସର୍ଭ କରିନେବା। ଏହାକୁ ଆପଣମାନେ ରୁଟି, ପରଟା କିମ୍ବା ଗରମ ଭାତ ସହିତ ଖାଇପାରନ୍ତି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟ ଭିତରେ ଆମର ଭେଣ୍ଡି ବେସର ବନିକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।